ଭାସ୍କରାୟ ବିଦ୍ମହେ ଆଦିତ୍ୟାୟ ଧୀମହି।
କିନ୍ତୁ ସର୍ବପ୍ରଥମେ ଆମେ ଏଇ ମଞ୍ଚରେ ଆମର ଅତିଥିମାନଙ୍କୁ ସ୍ୱାଗତ ଜଣେଇବା। ଆଉ ସେଇ ସ୍ୱାଗତରେ ଯେମିତିକି କୁନା ଭାଇ କହିଲେ, ଗୋଟିଏ ତାଳି ଆଜ୍ଞା ଅଛି, କରତାଳି, କରତାଳି ମାଧ୍ୟମରେ ଜଣେଇବା। ତ ସମସ୍ତେ ଆପଣମାନେ ରେଡି ଅଛନ୍ତି? ସେପଟ ସାଇଡ୍ ବିଲକୁଲ ବି ତାଳି ଆସୁନି। ହଁ, ଏବେ ଆସିଲା। କାରଣ ଆକ୍ଚୁଆଲି ମତେ କିଛି ଦିଶୁନି, କେବଳ ଆପଣଙ୍କ ତାଳିର ଆୱାଜ ହିଁ ମତେ ଶୁଣାଯାଉଛି। ତ ଅନୁରୋଧ କରିବି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଆମର ପ୍ରିୟର ପ୍ରେସିଡେଣ୍ଟ ମହୋଦୟଙ୍କୁ, ମନୋଜ ପଣ୍ଡା ଭାଇଙ୍କୁ, ସେ ଆମର ମୁଖ୍ୟ ଅତିଥି ତଥା ସମ୍ମାନୀୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇବେ ଉତ୍ତରୀୟ ସହିତ। ଅନୁରୋଧ କରିବି ଆମର ଟ୍ରଷ୍ଟର ମେମ୍ବର୍ସ ମାନଙ୍କୁ, ମାନେ ପ୍ରେଜେଣ୍ଟ ଅଛନ୍ତି। ସର୍ବପ୍ରଥମେ ଯେମିତିକି କହିଲେ, ଆମ କଟକିଆଙ୍କ ଏମପି, ଭାଇଚାରାର ଆମର ଏଇ ସହର, ଯୋଉଠି ବି ଯାଆନ୍ତୁ ଆଜ୍ଞା, କଟକ ଶବ୍ଦଟି, କଟକ ସହରଟି ସବୁବେଳେ ରହିଯାଏ। ଆପଣ ଯୋଉଠି ବି ଯାଆନ୍ତୁ, ଦେଶରେ ଥାଆନ୍ତୁ, ବିଦେଶରେ ଯାଆନ୍ତୁ। ତ ଆଜିର ସନ୍ଧ୍ୟାକୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣେଇବା ଅନରେବଲ ଏମପି ମହୋଦୟ ଶ୍ରୀ ଭର୍ତ୍ତୃହରି ମହତାବ ସରଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍। ତାପରେ ସ୍ୱାଗତ ଜଣେଇବି ଆଉ ଥରେ ମଞ୍ଚ ଉପରେ ଆମ ସମସ୍ତଙ୍କର ପ୍ରିୟ, ଯିଏ ଏତେ ସମୟ ହେଲା ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଶବ୍ଦରେ ଯୋଡ଼ି ରଖିଲେ, ଶ୍ରୀ କୁନା ତ୍ରିପାଠୀ ମହୋଦୟଙ୍କୁ। ଅତିଥିମାନଙ୍କ ପାଇଁ ତାଳି ବିଲକୁଲ ବି ନ ରହିବା ଦରକାର। ଆମ ଗହଣରେ ଅଛନ୍ତି ଡକ୍ଟର ପ୍ରଭୁ ଚରଣ, director of Saint Xavier School. ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ ସହିତ ଆମକୁ ଯୋଗଦାନ ଦେଇଥିବାରୁ। ଆମ ଗହଣରେ ଅଛନ୍ତି ଶ୍ରୀ ବିନୋଦ ଦାସ ମହୋଦୟ, ଫାଉଣ୍ଡର ଅଫ୍ ସିନର୍ଜି କଲେଜ। ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟ, ସୋସିଆଲ ୱାର୍କର ତଥା ପ୍ରେସିଡେଣ୍ଟ ଅଫ୍ ଯାଦବ ସଂଘ। ଗହଣରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଆଜ୍ଞା, ଯିଏ ହେଉଛନ୍ତି ଜଣେ ଅଲରାଉଣ୍ଡର। କ୍ରିଏଟିଭିଟିର କ'ଣ ସେ ଓଡ଼ିଶାକୁ ଦେଖେଇଛନ୍ତି ଅନେକ ଗୁଡ଼ିଏ ରିଆଲିଟି ଶୋ ମାଧ୍ୟମରେ ହଉ, ଅନେକ ଗୁଡ଼ିଏ ନ୍ୟୁ କନସେପ୍ଟ ମାଧ୍ୟମରେ ହଉ, ଇଭେଣ୍ଟ ମ୍ୟାନେଜର କୁହାଯାଉ ତଥା ଜଣେ ରିନାଉଣ୍ଡ ଆଙ୍କର କୁହାଯାଉ। ଜୋରଦାର ତାଳି ସହିତ ଆଉ ଥରେ ମଞ୍ଚ ଉପରେ ସ୍ୱାଗତ ଜଣେଇବି ସତ୍ୟବ୍ରତ ରଥ ମହୋଦୟଙ୍କୁ, ଫାଉଣ୍ଡର ଅଫ୍ ପ୍ରିଲ୍ୟୁଡ୍। ଗୋଟେ ଜୋରଦାର ତାଳି ବାଜିବା ଦରକାର କୁନା ତ୍ରିପାଠୀ ମହୋଦୟଙ୍କ ପାଇଁ। ମୁଁ ଯେତେବେଳେ କୁନା ଭାଇଙ୍କୁ ଦେଖେ ଯୋଉଠି ବି, ମତେ ଗୋଟିଏ ଜିନିଷ ମନେ ପଡେ, ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତ ଗୋଟେ ଥର ସମସ୍ତେ କହିବା ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସମୟର ବିଡ଼ମ୍ବନା ନିହାତି ଭାବରେ ଅଛି, ତ ଅନୁରୋଧ କରିବି ଅନରେବଲ ଏମପି କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସରଙ୍କୁ ଦୁଇ ପଦ ଅଭିଭାଷଣ ଆମ ସମସ୍ତଙ୍କ ପାଇଁ ରଖିବେ।
ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, କୁନା ଭାଇ କହିଲେ 6 ବର୍ଷରେ ଆମେ ପହଞ୍ଚିଲେ, 60 ବର୍ଷ ହବ, ପୁଣି 600 ବର୍ଷ ବି ହବ। ଏଇ ଯେଉଁ ଆଶା ଏବଂ ସମ୍ଭାବନାର ସୂତ୍ରଟି ସେ ଏଠି ଗୋଟିଏ ଗଳ୍ପ ଛଳରେ ଦେଲେ, ତାହା ହେଉଛି ମନୋବଳକୁ ଦୃଢ଼ ରଖିବା। ଋତୁର ପରିବର୍ତ୍ତନ ଘଟେ ଏବଂ ଋତୁ ପରିବର୍ତ୍ତନ ଘଟିଲା ବେଳେ ମନର ପରିବର୍ତ୍ତନ ମଧ୍ୟ ଘଟେ। ଗତକାଲି ଦିଲ୍ଲୀରେ ଥିଲାବେଳେ ଗୋଟିଏ ପୁସ୍ତକ ମୋତେ ଉପହାର ସଦୃଶ ମିଳିଲା। ବିନୋଦ ଜାଣିଛନ୍ତି, ଆମେ ଏଇ ଯେଉଁ ରାଜଭାଷା, ସଂସଦୀୟ ରାଜଭାଷା କମିଟିର ଗୋଟିଏ ନିରୀକ୍ଷଣ କରୁଥିଲା ବେଳେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତାଙ୍କ ତରଫରୁ ଆମ ଯେତେ ଜଣ ସଦସ୍ୟ ବସିଥିଲୁ ଗୋଟିଏ ବହି ଦେଲେ। ବହିଟିର ନାଁ ହେଉଛି କାଦମ୍ବରୀ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ଏ ବହି ହିନ୍ଦୀରେ ପ୍ରଦାନ କରାଯାଉଛି ଯାହା ସଂସ୍କୃତରେ ପଞ୍ଚମ ଶତାବ୍ଦୀରେ ଲେଖା ହେଇଥିଲା ବାଣଭଟ୍ଟଙ୍କ ଦ୍ୱାରା। ଆଜିର ସମାଜ କେତେ ମାତ୍ରାରେ ସେ ସମ୍ପର୍କରେ ଅବହିତ ଅଛି, ପଢ଼ୁଛି, ଜାଣୁଛି, ସେ ଗୋଟେ ଭିନ୍ନ କଥା। ଆଜି ଫ୍ଲାଇଟ୍ରେ ଆସିଲା ବେଳେ ସେ ବହିଟିକୁ ମୁଁ ଉଲଟଉଥିଲି ଏବଂ କୋନା ଭାଇ, ଆପଣଙ୍କର ଏଇ ଯେଉଁ ମନୋବଳ କେତେ ଦୃଢ଼ କିଭଳି ଭାବରେ ରହିପାରିବ, ବାଣଭଟ୍ଟଙ୍କର ସେ କବିତା ଆଜିକୁ କେତେଶହ ବର୍ଷ, 1600 ବର୍ଷ ତଳେ ସିଏ ଲେଖିଥିଲେ। ପଥରକୁ ଜୀବନ୍ୟାସ ଦେବା ପାଇଁ ଯେଉଁ ଉଦ୍ୟମଟି ସେ ସମୟରେ ରାଜଜେମା କରିଥିଲେ ଏବଂ ତା ଜରିଆରେ ସେ ତାଙ୍କର ପ୍ରେମକୁ ମଧ୍ୟ ସଫଳ କରେଇଥିଲେ, ସେଇ ହେଉଛି କାଦମ୍ବରୀର ସଂକ୍ଷିପ୍ତ ଦୁଇ ଧାଡ଼ିର କଥାଟିଏ। ଆଜିକାଲି ତ କାଦମ୍ବରୀର ଅନ୍ୟ ମାନେ ହେଇଛି ଏବଂ ମୁଁ ଭାବୁଛି ସେଇ ହିସାବରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ କେଉଁ କାଦମ୍ବରୀକୁ ଗ୍ରହଣ କରିଛି, ପ୍ରଭୁ ଜଗନ୍ନାଥଙ୍କୁ ଆଗରେ ରଖି ଯେଉଁ କାର୍ଯ୍ୟକ୍ରମଟି ବିଗତ 6 ବର୍ଷ ଧରି ସିନା ଆପଣ ଆରମ୍ଭ କରିଛନ୍ତି, କିନ୍ତୁ ମୋର ବିଶ୍ୱାସ ଏ ମନୋଭାବ କେବଳ ମନୋଜ ବାବୁଙ୍କ ମନରେ ନୁହେଁ, ତାଙ୍କ ସହଯୋଗୀମାନଙ୍କ ମନରେ ନୁହେଁ, ସେ ଯାହା ଯାହା ଦ୍ୱାରା ପ୍ରଭାବିତ ବି ହେଇଛନ୍ତି ସେମାନଙ୍କ ମନରେ ରହିଛି ଆମେ କିଛି କାର୍ଯ୍ୟ ନିସ୍ୱାର୍ଥପର ଭାବରେ କରିବା। ଏଇଠି କଟକର କଥା ଯେହେତୁ ପଡ଼ିଛି, ଗୌରୀଶଙ୍କରଙ୍କ କଥା ଏଇଠି ପ୍ରଥମେ ମନେ ପଡ଼ିବ, ମଧୁବାବୁଙ୍କ କଥା ତାପରେ ଆସିବ। ସମସ୍ତେ ଗୋଟିଏ ସମୟରେ ଏ ସମାଜରେ ନିଜର ସ୍ଥିତି ରକ୍ଷା କରିବା ପାଇଁ, ନିଜ ପରିବାରର ପ୍ରଭାବକୁ ବଢ଼ାଇବା ପାଇଁ ନିଜର ରୋଜଗାର ଉପରେ ଧ୍ୟାନ ଦେଲେ। ଆଉ ଯିଏ ଦିନ ଦୁଃଖୀ ବାହାରେ ଅଛି ତା ପ୍ରତି ଆଉ ଧ୍ୟାନ ଦିଆଗଲା ନାହିଁ। ଆମର ହିନ୍ଦୁ ସମାଜରେ ଅତି ସ୍ପଷ୍ଟ ଭାବରେ କୁହାହେଇଛି, ଯଦି କେହି ଦ୍ୱାର ମୁହଁରେ ଆସିକି ଦିନ ଦୁଃଖୀ ପହଞ୍ଚିଯାଏ, କେବଳ ନିଜ ପାଇଁ ଯଦି ଭୋଜନ ଥିବ ତାକୁ ଆମେ ପ୍ରଦାନ କରିବା। ଅତିଥି ଭଗବାନ ସଦୃଶ, ଏଇ କଥାଟିକୁ ଆମ ସମାଜ ଅନେକ ବର୍ଷ ଧରି, ଶହ ଶହ ବର୍ଷ ଧରି ପାଳନ କରି ଆସୁଥିଲା। ଅର୍ଥାତ୍ ନିଜ ପାଇଁ ମୁଁ କେବଳ ଶ୍ରମ କରିକି ରୋଜଗାର କରିବି ନାହିଁ, ଏ ସମାଜ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି, କିଛି ଦାୟିତ୍ୱ ବି ଅଛି। କୁନା ଭାଇ, କେତେବେଳେ କେତେବେଳେ ଆପଣ ଯେତେବେଳେ ଯାଉଛନ୍ତି କିମ୍ବା ସାନୁ ବାବୁ ଯେତେବେଳେ କିଛି କୁଇଜ୍ କରୁଛନ୍ତି, ଏ ପ୍ରଶ୍ନଟି କେତେବେଳେ ପଚାରିଦେବେ, କର୍ତ୍ତବ୍ୟ ଆଉ ଦାୟିତ୍ୱ ଭିତରେ ଫରକ କିଛି ଅଛି କି? ଏଇ କଥାଟି ପଚାରିଲେ ଅନେକ ଏମିତି ଅନଉଛନ୍ତି।
ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ଆଶୀର୍ବାଦ କରନ୍ତୁ, ଆପଣମାନେ ସବୁ ଭଲରେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନମସ୍କାର, ମୁଁ ସୁପ୍ରଭା ସ୍ୱାଇଁ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଟ୍ରଷ୍ଟି। ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖୁ ଦେଖୁ 6 ବର୍ଷ ବିତିଗଲା। ଏ ସମାଜ ସେବା କ୍ଷେତ୍ରରେ ଗୋଟେ 7 ଜଣିଆ ସାଙ୍ଗଙ୍କ ଖଟିରୁ ଆଜି ଏତେ ବଡ଼ ସଂସ୍ଥାରେ ପରିଣତ ହୋଇଛି, ଯିଏକି ମାନବ ସେବା ପାଇଁ ଆଜି କାମ କରୁଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆଜି 6 ବର୍ଷ ସମୟରେ ସମାଜ ସେବାରେ ନିଜ ଜୀବନକୁ ଯୋଗଦାନ କରୁଛି, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଜିର ଏଇ ଯଦି ସମାରୋହ ଅଛି, କେବଳ ସେଇ ସ୍ମୃତିରେ ଆଉ ସେଇ ଖୁସିରେ।
ଓଡ଼ିଶାବାସୀଙ୍କୁ କି ବାର୍ତ୍ତା ଦେବେ?
ବାର୍ତ୍ତା କହିବାକୁ ଗଲେ ଭାଇ, ବର୍ତ୍ତମାନ ଯଦି ଆମେ ସମାଜକୁ ଦେଖିବା, ଆଜିକା ଯେଉଁ ଯୁବପିଢ଼ି ରହୁଛନ୍ତି, ସେମାନେ ଅନ୍ୟ ଅନ୍ୟ କୌଣସି କାର୍ଯ୍ୟରେ ବିଲୁପ୍ତ ନ ରହିକି ବହୁତ ଭାବରେ ସେମାନେ ବହୁତ ଡେଡିକେଟେଡ଼ଲି ସେମାନେ ସମାଜ ସେବାକୁ ନିଜର ଯୋଗଦାନ ଦେଉଛନ୍ତି। ସେଇଟା ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଯଦି ସମସ୍ତେ ଆମେ ଗୋଟେ ଚିନ୍ତାଧାରା ଆଉ ଗୋଟେ ମନୋଭାବରେ ରହିବା, ତ ସମାଜରେ କୌଣସି ବି ଲୋକ ଅସହାୟ ରହିବେନି, ଅସହାୟର ଶବ୍ଦ ରହିବନି।
ଜନସେବା ଉପରେ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ?
ଆମର ସବୁ ପ୍ରକାର ଜନସେବାର କାର୍ଯ୍ୟକ୍ରମ ରହୁଛି। ଆମର ଶବ ସଂସ୍କାର, ଯେଉଁ ଅସହାୟକ ଶବ ସଂସ୍କାର ହଉ, ବଳକା ଖାଦ୍ୟ ବଣ୍ଟନ ହଉ, କୌଣସି ଅସହାୟ ଯଦି କୌଣସି ବି ପ୍ରକାର ସେବାକୁ ଲୋଡ଼େ, ତ ତାଙ୍କ ପାଖରେ ପ୍ରଥମେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଥାଏ।
ଜୟ ଜଗନ୍ନାଥ। ମୋ ନାଁ ଶଶାଙ୍କ ଶେଖର ଦାସ, ସମ୍ପାଦକ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ।
କ'ଣ କହିବେ ଆଜି ଯେଉଁ ଜଗନ୍ନାଥ ଟ୍ରଷ୍ଟର?
ଆଜିକୁ 6 ବର୍ଷ ପୂର୍ଣ୍ଣ ହେଲା ଆମ ଏ ସଂଗଠନ। 2018 ମସିହା ଆରମ୍ଭ ହୋଇଥିଲା। 7 ଜଣରୁ ଆରମ୍ଭ କରୁଥିଲୁ, ବର୍ତ୍ତମାନ 400ରେ ପହଞ୍ଚିଛୁ। ଜଗନ୍ନାଥଙ୍କ ଆଶୀର୍ବାଦ, ସବୁ ଲୋକଙ୍କର ଭଲ ପାଇବା, ସମସ୍ତଙ୍କର ସବୁ ଯେତିକି ଆମର ସଦସ୍ୟ ସଦସ୍ୟ ଅଛନ୍ତି ତାଙ୍କମାନଙ୍କ ପରିଶ୍ରମ ଯୋଗୁଁ ଆଜି 6 ବର୍ଷ ପୂର୍ଣ୍ଣ ହୋଇଛି। ତ ସେଥିପାଇଁ ମୁଁ ନିହାତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି।
ଟ୍ରଷ୍ଟ କେବେ ରେଜିଷ୍ଟର୍ଡ?
2018 ମସିହା ଆଜ୍ଞା।
କ'ଣ କ'ଣ ସବୁ ସେବା କରୁଛନ୍ତି?
ସେବାରେ ଆମେ ରାସ୍ତାକଡ଼ରେ ଯେତିକି ଅସହାୟ ଲୋକ ବୁଲୁଛନ୍ତି ତାଙ୍କର ସେବା ଶୁଶ୍ରୂଷା ହେଲା, ଯେଉଁମାନଙ୍କର କେହି ନାହାନ୍ତି ତାଙ୍କର ଅନ୍ତିମ ସଂସ୍କାର ହେଲା, ବଳକା ଖାଦ୍ୟ ଯେମିତି ବାହାଘର ଫଙ୍କସନ୍ ଯାହା ବଳକା ଖାଦ୍ୟ ଇତ୍ୟାଦି ନେଇକିନା, ଆଉ ବାକି ପ୍ରତିବର୍ଷ ହେଲ୍ଥ କ୍ୟାମ୍ପ ଆଶ୍ରମ ଭିତରେ। ଏ ବର୍ଷ ଆମେ ଗୋଟେ ନୂଆ କନସେପ୍ଟ ଆରମ୍ଭ କରୁଛୁ। ଆମର ଯେତେ ସାରା ଛାତ୍ର ଅନୁଷ୍ଠାନ ଅଛି, ଶିକ୍ଷା ଅନୁଷ୍ଠାନ, ଯେଉଁ ଛାତ୍ର ଯତ୍ନ ଅନୁଷ୍ଠାନ, ତାଙ୍କ ଭିତରେ ଆମେ ଗୋଟେ ପ୍ରତିଭା ତାଙ୍କର ସନ୍ଧାନ କରିବା ଦିଗରେ ଆମେ ଏ କାର୍ଯ୍ୟ ଆରମ୍ଭ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ସାରା ଓଡ଼ିଶାକୁ ସାରା ଜଡ଼ିତ କରିବୁ ଆ ଦେହରେ।
ପବ୍ଲିକ ସେକ୍ଟରରେ କିଛି କାମ କଲେଣି ଯାଇ ଗଭର୍ଣ୍ଣମେଣ୍ଟର ସବୁ?
ନାଇଁ, ସେମିତି କିଛି ହେଇନାହିଁ କି ସେ ନା ସେମିତି କିଛି ହେଇନାହିଁ କି ସେ ଆଶାରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନାହୁଁ। ଆଗକୁ ଯଦି ହେବ ନିହାତି ଆମେ କରିବା।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ?
ନାଇଁ ଆଜ୍ଞା, କୌଣସି ସାହାଯ୍ୟ ସହଯୋଗ ନାହିଁ କି ଆମେ ସେ ଆଶାରେ ବି ନାହୁଁ। ଆମେ ଯେତିକି ପାରିବା ସେତିକି କରିବା, ନିଜ ସ୍ୱାଧୀନ ନିଜେ ରହିବା।
ମୋ ନାଁ ବିନୋଦ ଦାସ, ମୁଁ ଜଣେ ଏଣ୍ଟରପ୍ରେନ୍ୟୁର। ନାଇଁ, ମୁଁ ତ ଏଙ୍କ ବିଷୟରେ ଶୁଣିଥିଲି, ବଟ୍ କେବେ ଆସିନଥିଲି। ପ୍ରଥମ ଥର ପାଇଁ ଆସିଲି। ଏମାନେ ଯେଉଁ ପ୍ରକାର କାମ କରୁଛନ୍ତି, ଫେର କାହାକୁ ନ ଜଣେଇକି କରୁଛନ୍ତି, ଏତେ ସୁନ୍ଦର ଭାବରେ କରୁଛନ୍ତି। ଦେଖନ୍ତୁ, ଲୋକଙ୍କୁ କାମ ମାନେ ନ ଜଣେଇକି କରିବା, ସେଇଟା ହେଉଛି ସବୁ ବଡ଼ କଥା। କାହାକୁ ପ୍ରଚାର ପ୍ରସାର ନ କରିକି ଲୋକଙ୍କ ସେବା କରିବା, ଅନାଥ ଆଶ୍ରମ ସେବା କରିବା, ଆପଣଙ୍କର ଯେଉଁ ପାଗଳା ଲଗି ଲୋକ ବୁଲୁଛନ୍ତି ତାଙ୍କୁ ସେବା କରିବା, ଯେଉଁମାନେ ମରିଯାଉଛନ୍ତି ତାଙ୍କର କେହି ନାହିଁ ତାଙ୍କ ଶବ ବ୍ୟବଚ୍ଛେଦ କରିବା, ସଫା କରିବା, ଫଙ୍କସନ୍ ସରିଗଲା ପରେ, ବାଲିଯାତ୍ରା ସରିଗଲା ପରେ ଯେଉଁ ପଡ଼ିଆ ପଡ଼ିଛି ସରକାର କରିବା ପୂର୍ବରୁ ଏମାନେ ଆସିକି କରୁଛନ୍ତି। ତେଣୁ ଯେତେ ପ୍ରକାର ଭଲ କାମ କରୁଛନ୍ତି, ଅନାଥ ଆଶ୍ରମ ପିଲାଙ୍କୁ ନେଇକି ବାଲିଯାତ୍ରା ବୁଲେଇବା, ଅନ୍ୟାନ୍ୟ ଫଙ୍କସନ୍ ବୁଲେଇବା, ନନ୍ଦନକାନନ ନେଇକି ବୁଲେଇବା, ପିଲାଙ୍କ ମନରେ ଆନନ୍ଦ ଆଣିବା, ଏତେ ସୁନ୍ଦର ସୁନ୍ଦର କାମ କରୁଛନ୍ତି ଯେଉଁଟାକି ବହୁତ ପ୍ରଶଂସନୀୟ ଏବଂ ପ୍ରଚାର ନାହିଁ ପ୍ରସାର ନାହିଁ, ସେମାନେ କରିଚାଲିଛନ୍ତି। ଭର୍ତ୍ତୃହରି ମହତାବ ଯାହା କହିଲେ ସେ ଜାଣିନାହାନ୍ତି। ସେ ରାଲି ଯେଉଁଦିନ ମହାତ୍ମା ଗାନ୍ଧୀଙ୍କ 100 ବର୍ଷ ପରେ ଯେଉଁ ରାଲି ହେଲା, ଯେଉଁ ରାଲିରେ ଆମେ ସମସ୍ତେ ଥିଲୁ, କାହାର ମନେ ନାହିଁ ଯେ ଆମେ ଯେଉଁ ବୋତଲଟା ପକାଉ ତାକୁ କିଏ ଉଠେଇବ। ଆମେ ଭାବୁଥିଲୁ କି ଉଠେଇବ, ଦେଖିଲା ପିଲାମାନେ ପଛରେ ଉଠେଇ ଉଠେଇ ଆସୁଛନ୍ତି କାହାକୁ ନ ଜଣେଇକି। ଆଜ୍ଞା, 100% ଆଶା କରୁଛୁ। ଆମେ ଆଶା କରୁଛୁ, ଆମେ ଗୋଟେ ଛୋଟିଆ ପ୍ରକାଶ ମିଶ୍ର ଯେଉଁ ଥିଲେ MP ଠିଆ ହେଇଥିଲେ, ତାଙ୍କର ଆମେ ମିଶିକି ଗୋଟେ ରୋଟି ବ୍ୟାଙ୍କ କରୁଛୁ, ଯେଉଁଥିରେ କି ଯେଉଁ ଲୋକମାନେ କରୁଛନ୍ତି, ଆମେ ବି ଜଣେଇନୁ କାହାକୁ, ବଟ୍ 3-4 ବର୍ଷ କରୁଛୁ। ମୁଁ ଏ ପିଲାଙ୍କୁ ତାଙ୍କ ସହିତ ନିଶ୍ଚୟ ଯୋଡ଼ିବି, କାରଣ ଆମର ସେଠି ଟିକେ ଭଲେଣ୍ଟିୟର୍ସଙ୍କର ଅଭାବ ଅଛନ୍ତି। ଆମେ ଏଙ୍କକୁ ଯୋଡ଼ିବୁ ଏବଂ ଏଙ୍କ ସହିତ କେମିତି ଆସୋସିଏଟ୍ ହେଇପାରିବି, ମୁଁ ତାଙ୍କୁ କହିଛି ଯେ ମୁଁ ବହୁତ ଖୁସି ହେବି ଯେ ମୁଁ ତୁମ ସହିତ ଆସୋସିଏଟ୍ ହେଇପାରିଲି।
ଆଉ ଗୋଟେ କଥା, ଅନୁଷ୍ଠାନ
ମୁଁ କୁହେ କି ଆମେ ଗୋଟା ନିରାଶ୍ରୟ ଲୋକକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦବାଟା ସହଜ, କିନ୍ତୁ ସ୍ଥାୟୀ ଭାବେ ଜଣକୁ ଯଦି ଆମେ ସୋସିଆଲ ଜଷ୍ଟିସ, ସାମାଜିକ
ନାଇଁ, ମୁଁ ତ ସେଥିରେ କହିବିନି, କାହିଁକିନା ମୁଁ ଜଣେ କଟକିଆ ହିସାବରେ ମୁଁ ଚାହେଁ ଶାନ୍ତି କମିଟି ହଉ। କଟକରେ ତ କିଛି ବିଜେଡ଼ି ବିଜେପିଟା ଏ ଶାନ୍ତି କମିଟିରେ କିଛି ନଥାଏ। ସମସ୍ତେ ହେଉଛି ଯିଏ ହେଲା ସେ ମାନେ ଶାନ୍ତି କମିଟିର ମେମ୍ବର ହିସାବରେ ହେଲା। ତେଣୁ ସେଠି ଆମର କଟକର ଯେଉଁ ଭାଇଚାରା ସହର ଦେଖୁଛନ୍ତି ଆପଣ, ଏଠି କିଛି ବିଜେଡ଼ି ବିଜେପି ଇଏ ଭିତରେ ପୂଜା ସମୟରେ ସମସ୍ତେ ଏକା। ତ ସେଇଟା ପୂଜା ପାଇଁ ଶାନ୍ତି କମିଟି, ତେଣୁ ସେଟାକୁ ଆପଣ ଆଖିଆ ଦିଅନ୍ତୁନି ଯେ ବିଜେଡ଼ି ଚାଲିଗଲା କି ଚାଲିଗଲା। ଭିକାରୀ ଭାଇ ସମସ୍ତଙ୍କର, ଆପଣଙ୍କ ଇଏ ତ୍ରିପାଠୀ ପ୍ରଭାତ ଭାଇ ମଧ୍ୟ ସମସ୍ତଙ୍କର, ସେ କୌଣସି ପାର୍ଟି ଭିତରେ କନଫାଇନ୍ ନୁହନ୍ତି।
ଆଗାମୀ ସିଏମସି ଇଲେକ୍ସନ ଆଗକୁ ଅଛି, ତାପରେ ଆପଣଙ୍କର
ଦେଖନ୍ତୁ, ସିଏମସି ଇଲେକ୍ସନରେ ପାର୍ଟି କୁଆଡ଼େ ନେବ, କ'ଣ କରିବ, କାହାକୁ ମେୟର ଠିଆ କରିବ, ସେଇଟା ପାର୍ଟି ବହୁତ ସମୟ ଅଛି। ତେଣୁ ସେ ବିଷୟରେ କନେ ଆମେ ଗୋଟେ ଭଲ ଜାଗାକୁ ଆସିଛନ୍ତି, ଆମେ ସେ ବିଷୟରେ କଥା ହେବା। ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।